ରାଜଧାନୀରେ ପୁଣି ଆମ ବସ୍ ଚାଳକଙ୍କର ଦାଦାଗିରି। ସାଇଡ୍ ମରାକୁ କେନ୍ଦ୍ର କରି ଅଟୋ ଚାଳକଙ୍କୁ ମାଡ଼ ମାରିଛନ୍ତି। ଏହାକୁ ବିରୋଧ କରି ଆନ୍ଦୋଳନରେ ବସିଲେ ଅନଲାଇନ ଅଟୋ ସଂଘ। ଅନଲାଇନ ଅଟୋ ମହାସଂଘ ତରଫରୁ ଏହି ଆନ୍ଦୋଳନ ମଧ୍ୟ କରାଯାଉଛି। ବରମୁଣ୍ଡା ବସଷ୍ଟାଣ୍ଡ ରାସ୍ତାରେ ଶହ ଶହ ଅଟୋ ରଖି ଏକାଧିକ ଆମ ବସ୍କୁ ଅଟକ ରଖିଲେ ଅଟୋ ଚାଳକ ସଂଘ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। ବରମୁଣ୍ଡା ଫ୍ଲାଏଓଭର ଏବଂ ତଳ ରାସ୍ତାରେ ଆମ ବସ୍ ଅଟକି ରହିଥିଲା। ଖଣ୍ଡଗିରି ଏବଂ ଭରତପୁର ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଜୋନ୍ ଏସିପି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ ଜ୍ୟୋତିପ୍ରକାଶ ପତି, ଆମ ପ୍ରତିନିଧି। ଜ୍ୟୋତିପ୍ରକାଶ, ଜାଣିବା ପାଇଁ ଚାହିଁବି ଯେ କଣ ଏଭଳି ପରିସ୍ଥିତି ଆସିଲା ଯେଉଁଥିପାଇଁ ଅଘଟଣ ଘଟିଲା ବା ଏ ଯୋଉ ଝାମେଲା ପୁରା, ଏ ବାବଦରେ ଡିଟେଲ ସୂଚନା ଦିଅନ୍ତୁ।
ସନ୍ଧ୍ୟା ସମୟରେ ଯେତେବେଳେ ଆମ ବସ୍ ଏବଂ ଅନଲାଇନ ଅଟୋ ଚାଳକ ସଂଘ ଜଣେ ଅଟୋ ଚାଳକ ଛିଡା ହେଇଥିଲେ ଏବଂ ଯାତ୍ରୀ ଉଠେଇବା ପରେ ସାଇଟ୍ ମରାକୁ କେନ୍ଦ୍ର କରି ଉଭୟଙ୍କ ଭିତରେ ଝଗଡା ହେଇଥିଲା ଏବଂ ପରେ ଯାହା ଅଭିଯୋଗ ହେଉଛି ଯେ ଆମ ବସ୍ ଚାଳକ ତାଙ୍କୁ ଆସି ମାଡ଼ ମାରିଥିଲେ ଏବଂ ପରେ ସେ ଜାଗାରେ ଚାପା ଉତ୍ତେଜନା ଦେଖାଯାଇଥିଲା ଏବଂ ଶହ ଶହ ଅନଲାଇନ ଅଟୋ ଚାଳକ ଯାଇ ପହଞ୍ଚିଥିଲେ। ପହଞ୍ଚିବା ପରେ ରାସ୍ତା ଉପରେ ଅଟୋ ରଖିଥିଲେ ଏବଂ ରାସ୍ତା କିଛି ସମୟ ବ୍ଲକ ହେଇଥିଲା ଏବଂ ଯୋଉ ଆସୁଥିବା ମୋ ବସ୍କୁ ମଧ୍ୟ ଅଟକେଇଥିଲେ ଯେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ କଣ ଏମିତି ଘଟଣା ଘଟିଲା ଯୋଉଥିପାଇଁ ଆମ ବସ୍ ଚାଳକ ଦାଦାଗିରି କରିଥିବା କଥା ସାମ୍ନାକୁ ଆସିଲା। ପୂର୍ବରୁ ମଧ୍ୟ ଅନେକ ସମୟରେ ଆପଣ ଦେଖିଥିବେ କେତେବେଳେ ପ୍ୟାସେଞ୍ଜରକୁ ଆମ ବସ୍ ଡ୍ରାଇଭର ମାନେ ମାଡ଼ ମାରନ୍ତି ଏବଂ ବେପାରୁଆ ଭାବରେ ଗାଡି ଚାଳନା କଥା ନଜର ଆସିଥାଏ। ପୁଣି ଏ ଘଟଣା ପରେ ପୋଲିସ ଯେତେବେଳେ ଖଣ୍ଡଗିରି ପୋଲିସ ଖବର ପାଇଲା, ଘଟଣାସ୍ଥଳରେ ପହଞ୍ଚିଥିଲା। ପହଞ୍ଚିବା ପରେ ଉଭୟଙ୍କୁ ବୁଝାସୁଝା କରିଥିଲା ଏବଂ ପାଖାପାଖି ଘଣ୍ଟାଏ ପରେ ସ୍ଥିତି ସ୍ୱାଭାବିକ ହେଇଥିଲା। ଅଟୋ ଚାଳକ ମାନେ ବୁଝିଥିଲେ ଏବଂ ଜନ୍ ଏସିପି ନିଜେ କହିଥିଲେ ଘଟଣାରେ ଆମ ବସ୍ ଚାଳକକୁ ଅଟକ ରଖି ପଚରାଉଚରା କରାଯିବ, ସେ କୋଉ ପରିସ୍ଥିତିରେ କାହିଁକି ଅଟୋ ଚାଳକକୁ ମାଡ଼ ମାରିଲେ। ସେ ରାସ୍ତାରେ ଯାଉଛନ୍ତି, ସାଇଡ ମରାକୁ କେନ୍ଦ୍ର ହେଲା, କିନ୍ତୁ ହଠାତ୍ ମୋ ବସରୁ ଓହ୍ଲେଇ ଆସି ଆମ ବସରୁ ଓହ୍ଲେଇ ଆସିବା ଏବଂ ଆମ ବସରୁ ଓହ୍ଲେଇ ଆସି ମାଡ଼ ମାରିବା କେତେ ଦୂର ଠିକ ଠାକ ଥିଲା, ତାକୁ ନେଇକି ମଧ୍ୟ ଗୋଟେ ପକ୍ଷେ ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି। ଏବଂ ଏ ଘଟଣା ଆଜିକାଲିର ନୁହଁ, ଅନେକ ସମୟରେ ଅଟୋ ଚାଳକ ଏବଂ ଆମ ବସ୍ ଚାଳକ ମଧ୍ୟରେ ଯେ ପ୍ୟାସେଞ୍ଜରକୁ ନବା କଥା କୁହନ୍ତୁ ଏବଂ ରାସ୍ତାରେ ଦ୍ରୁତଗାମୀ ଯିବା କଥା କୁହନ୍ତୁ, ଅନେକ ସମୟରେ ଅନେକ ପ୍ରକାରର ଝଗଡା ହେଇଥାଏ। ଏବଂ ଆଜି ଯେତେବେଳେ ସନ୍ଧ୍ୟା ସମୟରେ ବରମୁଣ୍ଡା ବସଷ୍ଟାଣ୍ଡ ଯେତେବେଳେ ଭିଡ ଥିଲା, ସାମାନ୍ୟ ସାଇଡ ମରାକୁ କେନ୍ଦ୍ର କରି ଆମ ବସ୍ ଡ୍ରାଇଭର ଏବଂ ଅଟୋ ଚାଳକ ମଧ୍ୟ ଯୁକ୍ତିତର୍କ ହେଇଥିଲା। ପରବର୍ତ୍ତୀ ସମୟରେ ଯୁକ୍ତିତର୍କ ଉଗ୍ର ରୂପ ନେଇଥିଲା ଏବଂ ଆମ ବସ୍ ଚାଳକ ଓହ୍ଲେଇଥିଲେ, ଗାଡି ବସ୍ ରଖି ଓହ୍ଲେଇବା ପରେ ମାଡ଼ ମାରିଥିଲେ ଅଟୋ ଚାଳକକୁ ଏବଂ ଅଟୋ ଚାଳକ ସଙ୍ଗେ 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 ପହଞ୍ଚିଥିଲା, ପ୍ରତିବାଦ କରିଥିଲା। ଏବଂ ଯୋଉ ବସଷ୍ଟାଣ୍ଡରୁ ଯୋଉ ବସ୍ ସବୁ ବାହାରେ, ସେ ସମୟରେ ପାଖାପାଖି ଘଣ୍ଟାଏ ଧରି ଅନେକ ସାରା ବସ୍ ରାସ୍ତାରେ ଛିଡା ହେଇଥିଲା। କେବଳ ଆମ ବସ୍ ନୁହେଁ, ଯୋଉ ପ୍ରାଇଭେଟ ବସ୍, ଘରୋଇ ବସ୍, ସେସବୁ ମଧ୍ୟ ଛିଡା ହେଇଥିଲା। ଏବଂ
ତ ଜ୍ୟୋତିପ୍ରକାଶ, ଦୀର୍ଘ କିଛି ମାସ ହେଇଯିବ ଆମ ବସ୍ କଥା ଯଦି କହିବା, ପ୍ରତି ସପ୍ତାହରେ କୋଉଠି ନା କୋଉଠି କିଛି ନା କିଛି ଖବର ଆସୁଛି ଆମ ବସ୍କୁ ନେଇ ଏବଂ ଖବର ଶିରୋନାମା ପାଲଟୁଛି ଆମ ବସ୍। ସେ ଦୁର୍ଘଟଣା ହଉ କିମ୍ବା ଆମ ବସ୍ରେ ନିଆଁ ହଉ କିମ୍ବା ଆମ ବସ୍ ଡ୍ରାଇଭରଙ୍କର ଦୌରାତ୍ମ୍ୟ ହଉ। ଆଜିର ଏ ଘଟଣାକୁ ନେଇ ପୋଲିସ କିଭଳି ଭାବରେ ଲୋକଙ୍କୁ ବୁଝାସୁଝା କରିଛି? ପୋଲିସ କଣ ଏ ଘଟଣାରେ ପୁରା ତଦନ୍ତ କିଛି କରିବ କି ସେମିତି?
ହଁ, ନିଶ୍ଚିତ ଭାବରେ ଯେତେବେଳେ ଜୋନ୍ 3 ଏସିପି ତାପସ ପ୍ରଧାନ ପହଞ୍ଚିଥିଲେ ଏବଂ ଉଭୟ ଅର୍ଥାତ୍ ଆମ ବସ୍ ଯୋଉ ଚାଳକ ମାନେ ଥିଲେ ତାଙ୍କୁ ବୁଝାସୁଝା କରାଯାଇଥିଲା ଏବଂ ଅନଲାଇନ ଅଟୋ ଚାଳକ ମାନଙ୍କୁ ବୁଝାସୁଝା କରାଯାଇଥିଲା ଏବଂ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯିଏ ଦୋଷ କରୁଛି ତାଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତା ପରବର୍ତ୍ତୀ ସମୟରେ ଯୋଉ ଅନଲାଇନ ଅଟୋ ଚାଳକ ମାନେ ଥିଲେ ସେମାନେ ଅଡି ବସିଥିଲେ ଏବଂ ଉଠିଥିଲେ ଏବଂ ଏ ନେଇକି ଥାନାରେ ଅଭିଯୋଗ କରାଯାଇଛି। ଅଭିଯୋଗ ପରେ ବର୍ତ୍ତମାନ କୁହାଯାଉଛି ସେଇ ଆମ ବସ୍ ଚାଳକକୁ ଗାଡି କି ବସକୁ ଡିପୋରେ ଛାଡିବା ପରେ ସେ ଆସି ଥାନାରେ ପହଞ୍ଚିବ ଏବଂ ତାକୁ ପଚରାଉଚରା କରିବ। ଗତ କିଛି ମାସ ଭିତରେ ଯଦି କହିବା, ରାଜଧାନୀ ଭୁବନେଶ୍ୱରରେ ଆମ ବସ୍ ଚାଳକ ଦୌରାତ୍ମ୍ୟ କଥା କୁହନ୍ତୁ, ଦୁର୍ଘଟଣା କୁହନ୍ତୁ ଏବଂ ନିଆଁ କଥା କୁହନ୍ତୁ, କୋଉଠି ନା କୋଉଠି ଏବେ ଲୋକମାନେ ମଧ୍ୟ ଭୟଭୀତ ହେଇଗଲେଣି ଯେ ଆମ ବସରେ ଯିବା ପାଇଁ କିମ୍ବା ଆମ ବସ୍ ସାଇଡରେ ଗାଡି ଚଲେଇବା ପାଇଁ। ଇଏ ଗୋଟିଏ କଥା କୋଉଠି ନା କୋଉଠି ସ୍ପଷ୍ଟ। ଏବଂ ଅନ୍ୟପଟେ ଯଦି କହିବା, ଯେହେତୁ ବର୍ତ୍ତମାନ ପ୍ରତିଶ୍ରୁତି ମିଳିଛି ଏବଂ ବର୍ତ୍ତମାନ ଆମ ଯୋଉ ରହିଛନ୍ତି ମୋ ଅନଲାଇନ ଅଟୋ ଚାଳକ ସଂଘ, ସେମାନେ ବର୍ତ୍ତମାନ ଯୋଉ ଧାରଣାରେ ବସିଥିଲେ, ପ୍ରତିବାଦ କରୁଥିଲେ, ସେ ଜାଗାରୁ ଓହରିଛନ୍ତି। ଓହରିବା ପରେ ଆସନ୍ତା ଯୋଉ ଚାଳକ ରହିଛି ତାକୁ ଡକାଯିବ ଏବଂ ଅଟୋ ଚାଳକ ମଧ୍ୟ ତାକୁ ଡକାଯାଇ ସାମ୍ନାସାମ୍ନି କରାଯିବ ଏବଂ ପଚରାଉଚରା କରିବେ ବୋଲି ଜନସୀ ଏସିପି ସୂଚନା ଦେଇଛନ୍ତି। ଏବଂ ପ୍ରତିଶ୍ରୁତି ପରେ ବର୍ତ୍ତମାନ ଯୋଉ ରହିଛନ୍ତି ଅନଲାଇନ ଅଟୋ ଚାଳକ
ସାଇଡ ମରାକୁ କେନ୍ଦ୍ର କରି ଏ ଘଟଣା ଘଟିଛି ଏବଂ ଏହା ପରେ କିଛି ସମୟ ପାଇଁ ରାସ୍ତା ପୁରା ଜାମ୍ ହୋଇଥିଲା। ପୋଲିସ ବୁଝାସୁଝା ପରେ ଏବେ ସ୍ଥିତି ସ୍ୱାଭାବିକ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।